ଗୁଳି ଫୁଟି ଥାନା ଅଧିକାରୀଙ୍କର ମୃତ୍ୟୁ। ଗୁଳି ଫୁଟିବାରୁ ଗାଙ୍ଗପୁର ଥାନା ଆଇଆଇସିଙ୍କ ମୃତ୍ୟୁ ହୋଇଛି। ସର୍ଭିସ ରିଭଲଭରକୁ ସଫା କରୁଥିବା ବେଳେ ଏଭଳି ଅଘଟଣ ଘଟିଥିବା ସନ୍ଦେହ କରାଯାଉଛି। ନିଜ କ୍ୱାର୍ଟରରେ ଘଟିଛି ଏଭଳି ଅଘଟଣ। ମୃତ ଆଇଆଇସିଙ୍କ ନାଁ ଦେବକୁମାର ଗମାଙ୍ଗ। ଗୁରୁତର ଅବସ୍ଥାରେ ତାଙ୍କୁ ଆସ୍କା ମେଡିକାଲକୁ ନିଆଯାଇଥିଲା। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ଥାନା ଭିତରେ କେଉଁ ପରିସ୍ଥିତିରେ ଏଭଳି ଅଘଟଣ ଘଟିଲା ତାହା ସ୍ପଷ୍ଟ ହୋଇନାହିଁ। ସେପଟେ ଆଇଆଇସି ଆତ୍ମହତ୍ୟା କରିଥିବା ନେଇ ମଧ୍ୟ ସନ୍ଦେହ କରାଯାଉଛି।
ଆମେ ପୁଲିସ ପରିବାରର ଆଇଆଇସି, ଆପଣ ଜାଣିଛନ୍ତି କି ଗଙ୍ଗପୁର ଆଇଆଇସି ଥିଲେ। ଏବେ 4 ମାସ ପୂର୍ବରୁ ସେ ଗଙ୍ଗପୁର ଥାନାକୁ ଜଏନ୍ କରିଥିଲେ। ତାଙ୍କ ମୃତ୍ୟୁ ହୋଇଛି। ସେ ବିଗତ ଯେଉଁ ଏବେ ପର୍ଯ୍ୟନ୍ତରେ ଆମେ କିଛି ଜଣାପଡ଼ିଛି, ସେ ଅନୁସାରେ ତାଙ୍କ ଯେଉଁ ସର୍ଭିସ୍ ପିଷ୍ଟଲ ଥିଲା, ସେ ଗୁଳି ବାଜିଛି। ସେ ବିଗତ କଇ ବର୍ଷରେ କିଛି ମାନସିକ ଦୁଶ୍ଚିନ୍ତାରେ ଏମିତି ଏବେ ଆସିଲା ଆମେ ପାଖରେ ଯେଉଁ ତଦନ୍ତରେ କି ଦୁଶ୍ଚିନ୍ତାରେ ଥିଲେ। ବାକି ଏବେ और जो ଫର୍ଦର ଡିଟେଲ୍ସ ଅଛି, ସେ ତଦନ୍ତ ସେ ଜଣାପଡ଼ିବ।
ଗୁଳି ଫୁଟି ଥାନା ଅଧିକାରୀଙ୍କର ମୃତ୍ୟୁ ହୋଇଛି। ଗାଙ୍ଗପୁର ଥାନା ଆଇଆଇସିଙ୍କ ମୃତ୍ୟୁ। ଅଧିକ ସୂଚନା ପାଇଁ ମୁନାଫ ସରିଫ ଅଛନ୍ତି ଆମ ପ୍ରତିନିଧି। ମୁନାଫ, ଜାଣିବାକୁ ଚାହିଁବୁ, ଗୁଳି ଫୁଟି ଥାନା ଅଧିକାରୀଙ୍କର ମୃତ୍ୟୁ ହୋଇଛି ଏବଂ ଯାହା ସୂଚନା ରହିଛି, ଅଘଟଣ କେମିତି ଘଟିଲା ତାହା ସ୍ପଷ୍ଟ ହୋଇନାହିଁ, କିନ୍ତୁ ମାନସିକ ଦୁଶ୍ଚିନ୍ତା କଥା ମଧ୍ୟ ସାମ୍ନାକୁ ଆସୁଛି। ବର୍ତ୍ତମାନ କ'ଣ ରହିଛି ଅଧିକ ସୂଚନା?
ଆଜି ଗାଙ୍ଗପୁର ଥାନା ଅଧିକାରୀ ଦେବ କୁମାର ଗମାଙ୍ଗଙ୍କ ଅକାଳ ବିୟୋଗ ଘଟିଛି। ତାଙ୍କ ସର୍ଭିସ ରିଭଲଭର ଗୁଳି ଫୁଟି ସେ ମୃତ୍ୟୁବରଣ କରିଛନ୍ତି। ତାଙ୍କର ମୃତଦେହ ଏବେ ପର୍ଯ୍ୟନ୍ତ ଆସିକା ଥାନାରେ ମହଜୁଦ ରଖାଯାଇଛି। ତାଙ୍କର ପାରିବାରିକ ଲୋକ ଆସିଲେ ସେ ଡେଡ୍ ବଡିକୁ ବ୍ରହ୍ମପୁର ପଠାଯିବ ବୋଲିକିରି ପୋଲିସ କହୁଥିବା ବେଳେ ତାଙ୍କର ମୃତ୍ୟୁ କିପରି ଘଟିଲା, କଣ ଘଟିଲା, ଏସବୁକୁ ତଦନ୍ତ ହେଲା ପରେ ଜଣାପଡ଼ିବ ବୋଲି ଗଞ୍ଜାମ ଏସ୍ପି ଆମକୁ ସୂଚନା ଦେଇଛନ୍ତି।
ଆଜ୍ଞା, ଗଞ୍ଜାମ ଏସ୍ପି ଯାହା ସୂଚନା ଦେଇଛନ୍ତି, ତାଙ୍କ ମୃତଦେହ ବର୍ତ୍ତମାନ ପହଞ୍ଚିବ ହସ୍ପିଟାଲ ଏବଂ ଗୁଳି ଫୁଟି କେମିତି ମୃତ୍ୟୁ ହେଲା ତାହା ମଧ୍ୟ ତଦନ୍ତ କରାଯିବ। ବହୁତ ବହୁତ ଧନ୍ୟବାଦ ମୁନାଫ ସରିଫ।